କରୋନା ପରେ ମୁଣ୍ଡ ବିନ୍ଧାଇଲାଣି HMPV virus. ଚୀନରେ ବଢୁଥିବା HMPV virus ଏବେ ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଚୀନର ଏହି ଭୟଙ୍କର ଭାଇରସ ଏବେ ଭାରତରେ ବି ନିଜର କାୟା ବିସ୍ତାର କରିସାରିଛି। ଭାରତରେ ଚିହ୍ନଟ ହୋଇଛନ୍ତି ଦେଶର ପ୍ରଥମ HMPV ରୋଗୀ। ବେଙ୍ଗାଲୁରୁର ଜଣେ ଶିଶୁଠାରୁ ହ୍ୟୁମାନ ମେଟାନ୍ୟୁମୋଭାଇରସ୍ ବା HMPV ଚିହ୍ନଟ ହୋଇଛି, ଯାହା ଏବେ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ବେଙ୍ଗାଲୁରୁର ବାପ୍ଟିଷ୍ଟ ହସ୍ପିଟାଲରେ ଜଣେ 8 ମାସର ଶିଶୁଠାରେ ଏହି ଭାଇରସ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଚୀନର ଏହି HMPV virus ସାଧାରଣତଃ 11 ବର୍ଷ ବୟସରୁ କମ୍ ବୟସର ଶିଶୁ ଓ ବୟସ୍କଙ୍କ କ୍ଷେତ୍ରରେ ଦେଖାଯାଉଛି। ଏହି HMPV virus ଅନ୍ୟ ଶ୍ୱାସଜନିତ ଜୀବାଣୁ ଭଳି। ଏହା ଏକ ଶ୍ୱାସ ପ୍ରଶ୍ୱାସ ସହ ଜଡ଼ିତ ଭୂତାଣୁ, ଯାହା ସାଧାରଣତଃ ଶୀତ ଋତୁରେ ଥଣ୍ଡା, ଜ୍ୱର ଭଳି ସମସ୍ୟା ସୃଷ୍ଟି କରିଥାଏ। ଯେଉଁ ଭାଇରସର ମୁକାବିଲା ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ ବାହାରି ନାହିଁ। ଏନେଇ ସ୍ୱାସ୍ଥ୍ୟ ବିଭାଗ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ କଡ଼ା ନଜର ରଖାଯାଇଛି। Bureau report, DNK live.